ରାଜଧାନୀରେ ଛେଚୁଛି ବର୍ଷା। ସକାଳେ ଶୁଖିଲା ପାଗ ଥିବାବେଳେ ହଠାତ୍ କଳାହାଣ୍ଡିଆ ମେଘ ଘୋଟି ଆସିଥିଲା। ଏବେ ଭୁବନେଶ୍ୱରରେ ପ୍ରବଳ ବର୍ଷା ହେଉଛି। ଆସନ୍ତା 3 ଘଣ୍ଟା ପାଇଁ 3 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୱାର୍ଣିଂ ଜାରି ହୋଇଛି। ଖୋର୍ଦ୍ଧା, ପୁରୀ, ନୟାଗଡ଼ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। କେନ୍ଦ୍ରୀୟ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଛି। ଆଗାମୀ 5 ଦିନ ପାଇଁ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ଆଲର୍ଟ ରହିଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ଡକ୍ଟର ମନୋରମା ମହାନ୍ତି କହିଛନ୍ତି, ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 5 ଦିନ ରାଜ୍ୟରେ ପ୍ରବଳ ବର୍ଷା ହେବ। ସିଧାସଳଖ ଯିବା, ଆଲୋକ ପ୍ରଧାନ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ଆଲୋକ, ଆଉ କ'ଣ ସୂଚନା ଆସୁଛି? କାହିଁକିନା ଆମେ ଦେଖୁଥିଲେ ପାଗ ତ ନିଶ୍ଚିତ ଭାବରେ ବର୍ଷା ହେବ ଏକଥା କୁହାଯାଉଥିଲା ଏବଂ ଆଗାମୀ 5 ଦିନ ପର୍ଯ୍ୟନ୍ତ ମଧ୍ୟ ବର୍ଷାର ୱାର୍ଣ୍ଣିଂ ବିଭିନ୍ନ ଜିଲ୍ଲାକୁ ରହିଥିଲା। କିନ୍ତୁ ଆଜି ଯେଉଁ ହଠାତ୍ କରି ଗୋଟିଏ ପରିବର୍ତ୍ତନ ଆମେ ଦେଖିଲେ, ସକାଳୁ ରାଜଧାନୀ ଭୁବନେଶ୍ୱରରେ ବି ପାଗ ଖରା ଥିଲା, କିନ୍ତୁ ହଠାତ୍ କରି କଳାହାଣ୍ଡିଆ ମେଘ ଏବଂ ତାପରେ ପ୍ରବଳ ବର୍ଷା। ଏବଂ ଇଏ ଆଜି କେଉଁ କେଉଁ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି, ସେ ବାବଦରେ କ'ଣ ଅପଡେଟ୍ ସୂଚନା?
ଦେଖନ୍ତୁ, ଯେଭଳି ଭାବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜ୍ୟରେ ବର୍ତ୍ତମାନ ସକ୍ରିୟ ରହିଛି ଏବଂ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ଆହୁରି ଆକ୍ଟିଭ କରିଛି ଯେଉଁ ରହିଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନିକ୍ ସାର୍କୁଲେସନ୍ ବା ସାଇସର ବା ଘୂର୍ଣ୍ଣିବଳୟ। ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ତା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବର୍ଷା ଲାଗି ରହିଛି। ଯେହେତୁ ଦକ୍ଷିଣ ପଶ୍ଚିମ ମୌସୁମୀ ଗୋଟେ ପଟେ ଆକ୍ଟିଭ ରହିଛି, ଏପଟେ ଘୂର୍ଣ୍ଣିବଳୟ ମଧ୍ୟ ରହିଛି। ଏବଂ ଆସନ୍ତା ଯାହା କୁହାଯାଉଛି ପାଣିପାଗ ବିଭାଗ ପକ୍ଷରୁ ଯେ ଆଜି ଯେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ତା ସହିତ ଦେଖିବା ତାହେଲେ କଳାହାଣ୍ଡି, ବରଗଡ଼ ଏଭଳି ଯେଉଁ ରହିଛି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏବଂ ଯାହା କୁହାଯାଉଛି ଯେ ଲଘୁଚାପ ଯେଉଁ ରହିଥିଲା, କ୍ଷମା କରିବେ, ଯେଉଁ ଘୂର୍ଣ୍ଣିବଳୟ ଯେଉଁ ରହିଛି ବର୍ତ୍ତମାନ ବଙ୍ଗୋପସାଗରରେ ତାହା ଆହୁରି ମନସୁନକୁ ଆହୁରି ଆକ୍ଟିଭ କରାଇବ। ଏବଂ ବିଶେଷ ଭାବରେ ଯେଉଁ ଦକ୍ଷିଣ ପଶ୍ଚିମ ମୌସୁମୀ ବର୍ତ୍ତମାନ ରାଜ୍ୟରେ ଆକ୍ଟିଭ ରହିଛି, ଏହାକୁ କିଭଳି ଭାବେ ରାଜ୍ୟରେ ବର୍ଷାର ପରିମାଣ ରହିଥିଲା ବର୍ତ୍ତମାନ ସାରା ରାଜ୍ୟରେ ଦେଖିବା ତାହେଲେ ଜୁନ୍ 1 ତାରିଖରୁ ବର୍ତ୍ତମାନ ସୁଦ୍ଧା ଦେଖିବା ତାହେଲେ ଯେଉଁ ସ୍ୱାଭାବିକ ବର୍ଷାଠାରୁ ରାଜ୍ୟରେ ବହୁତ ବେଶୀ ଡେଫିସିଟ୍ ରେନଫଲ୍ ରହିଛି, ଅର୍ଥାତ୍ ବହୁତ ନିଅଣ୍ଟିଆ ବର୍ଷା ରହିଛି। ପାଖାପାଖି 40%ରୁ ଅଧିକ ନିଅଣ୍ଟିଆ ବର୍ଷା ରାଜ୍ୟରେ ରହିଛି। ଏବଂ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା କହିବା କଥା ଯେ ଆସନ୍ତା 3ରୁ 4 ଦିନ ଭିତରେ ଯେଭଳି ବର୍ଷାର ପରିମାଣ ରାଜ୍ୟରେ ବଢ଼ିବାର ନେଇ ଆକଳନ କରାଯାଇଛି, ଏଥିରେ ହୁଏତ ନିଅଣ୍ଟିଆ ବର୍ଷାର ପରିମାଣ ମଧ୍ୟ ଭରଣା କରାଯାଇପାରେ। କିନ୍ତୁ ପାଣିପାଗ ବିଭାଗର ଯାହା ଆକଳନ କରାଯାଇଛି ଯେ କିଭଳି 26 ତାରିଖ, 27 ତାରିଖ, 28 ତାରିଖ, 29 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ ଏବଂ ଆସନ୍ତାକାଲି 27 ତାରିଖ ଦେଖିବା ତାହେଲେ ରାଜ୍ୟର କିଛି ସ୍ଥାନରେ ମଧ୍ୟ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ, ଆଉ କିଛି ସ୍ଥାନରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏବଂ 28 ତାରିଖ ବେଳକୁ ଦେଖିବା ତାହେଲେ 28 ତାରିଖରେ ମଧ୍ୟ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଏବଂ କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ଆଉ ବିଶେଷ ଭାବରେ ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ କୁହାଯାଇଛି, ଯେହେତୁ ବର୍ଷାର ପରିମାଣ ବଢ଼ିବ ଏବଂ କିଛି ସ୍ଥାନରେ ମଧ୍ୟ
ତେଣୁ 30 ତାରିଖ ପର୍ଯ୍ୟନ୍ତ ଏ ପ୍ରକାର ସ୍ଥିତି ଲାଗି ରହିବ ଏବଂ ଅନେକ ଗୁଡ଼ିଏ ଜିଲ୍ଲାକୁ ଏଥିପାଇଁ ୱାର୍ଣ୍ଣିଂ ବି ଦିଆଯାଇଛି। ବର୍ଷାର ପରିମାଣ କୋଉଠି କେମିତି ରହିବ ସେଇ ଅନୁସାରେ ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଦିଆଯାଇଛି। ଆଲୋକ ପ୍ରଧାନ ରହିଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ।